ସମ୍ବଲପୁରର ଇତିହାସ 2000 ବର୍ଷ ପୁରୁଣା। 200 ଶତାବ୍ଦୀରେ ଏହି ଅଞ୍ଚଳରେ ଉନ୍ନତି ସଭ୍ୟ ରହିଥିବା ନେଇ ପରିବ୍ରାଜକମାନେ ଲେଖିଯାଇଛନ୍ତି। ବୌଦ୍ଧ ଧର୍ମ ଏବଂ ତନ୍ତ୍ର କ୍ଷେତ୍ର ଭାବରେ ସମ୍ବଲପୁରର ଇତିହାସରେ ବେଶ୍ ଖ୍ୟାତି ରହିଥିଲା। ସେଥିପାଇଁ ଭାରତୀୟ ସମାଜ ପକ୍ଷରୁ ସମ୍ବଲପୁରର ଇତିହାସ ଅଧ୍ୟୟନ ପାଇଁ ବିଗତ କିଛି ବର୍ଷ ହେବ ଉଦ୍ୟମ କରାଯାଇ ଆସୁଛି। ଏହି କର୍ମରେ ସମ୍ବଲପୁରର ତିବ୍ଦତ ଏବଂ ହିମାଚଳ ପ୍ରଦେଶର ବୌଦ୍ଧ ପୀଠଗୁଡ଼ିକ ସହ ସମ୍ପର୍କ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ସମ୍ବଲପୁରରୁ ଦୁଇଜଣିଆ ଟିମ୍ ବାଇକ୍ରେ ଲଦାଖ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଭାରତୀ ସମାଜ ପକ୍ଷରୁ ଭେଙ୍କଟରମଣ ଦେଉରା ଏବଂ ରଜତ ବେହେରା ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସେମାନେ ସମ୍ବଲପୁରର ଗୌରବମୟ ଇତିହାସ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ପ୍ରଚାର କରିବେ। ତାହା ସହ ବିଭିନ୍ନ ବୌଦ୍ଧ ପୀଠ ସହ ଯୋଗାଯୋଗ ସ୍ଥାପନ କରିବେ। ସମ୍ବଲପୁରରେ ଗୁରୁ ପଦ୍ମସମ୍ଭବ ଜନ୍ମ ହୋଇଥିବା ତଥ୍ୟକୁ ବୌଦ୍ଧ ପୀଠମାନଙ୍କ ସହ ଆଲୋଚନା କରି ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିବେ। ଆଗାମୀ ଦିନରେ ସମସ୍ତ ତଥ୍ୟକୁ ଆଧାର କରି ସମ୍ବଲପୁରର ଗୌରବମୟ ଇତିହାସର ପ୍ରତିକୃତି ଲକ୍ଷ୍ମୀ ଡୁଙ୍ଗୁରିଠାରେ ନିର୍ମାଣ କରିବା ପାଇଁ ଭାରତୀ ସମାଜ ଲକ୍ଷ୍ୟ ରଖିଛି। ଉଭୟ ମା ସମଲେଇଙ୍କ ଏବଂ ପାଟଣେଶ୍ୱରୀଙ୍କଠାରୁ ଆଶୀର୍ବାଦ ନେଇ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।